ମ୍ୟାଡ଼ାମ ତାରା ପଟ୍ଟନାୟକ ମୋ ଲାଇଫଟାକୁ ନଷ୍ଟ କରିଦେଲେ, ଆଉ ୟାଭା ମୋ ଲାଇଫକୁ ଆସିକି ମୋର ଫାଇଦା ଉଠେଇଲା। ଆଉ ଶେଷରେ ତୁ ମୋତେ ହ୍ୱିଲ୍ ଚେୟାରରେ ବସିଥିବା ଦେଖିକି ମୋ ଜାଗା ନେବାକୁ ଚେଷ୍ଟା କଲୁ।
ନାଇଁ ଜୟ, ତମେ ମତେ ଭୁଲ ବୁଝୁଛ। ତମେ ଏମିତି କଣ୍ଡିସନରେ ଅଛ ବୋଲି ମତେ ଏସବୁ ସମ୍ଭାଳିବାକୁ ପଡୁଛି। ତମ ଜାଗା ନେବା ପାଇଁ ମୁଁ କେବେ ବି ଚିନ୍ତା କରିନି ଜୟ। ଏସବୁ ତ ତମର।
ମୋର?
ହଁ ଜୟ।
କାଇଁ ଦେଖିଛୁ ଫାଇଲ୍?
ଦେଖ ଜୟ, ମୁଁ କମ୍ପାନୀର
ଏସବୁ ମୋର, ମାନେ ମୁଁ ଆ ସହିତ ଯାହା ଚାହିଁବି ତାହା କରିପାରିବି।
ଜୟ, ତମେ ଇଏ କ'ଣ କରୁଛ ଜୟ? ଜୟ, ତମେ କ'ଣ କରୁଛ ଜୟ? ପ୍ଲିଜ। ଜୟ, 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 ତମେ କ'ଣ କରୁଛ ଜୟ? ପ୍ଲିଜ ଜୟ, ପ୍ଲିଜ, ପ୍ଲିଜ ଜୟ, ତମେ କ'ଣ କରୁଛ ଜୟ? ପ୍ଲିଜ ରୁହ, ରୁହ ଜୟ, ପ୍ଲିଜ ଜୟ। ନାଇଁ, ନାଇଁ ଜୟ, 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 ନାଇଁ ଜୟ, ନାଇଁ ଜୟ, ଜୟ, ନାଇଁ, ପ୍ଲିଜ ଜୟ, ପ୍ଲିଜ ରହିଯାଅ ପ୍ଲିଜ ଜୟ, ରୁହ ପ୍ଲିଜ ଜୟ, ଜୟ, ନାଇଁ, ନାଇଁ ଜୟ।
ନେ, ତୁ ଲିଭେଇବୁ ଲିଭା।
ଜୟା,
ତମେ ଏଠି?
କ'ଣ ଆଉ କରିଥାନ୍ତି? ଘରେ ଗଲେ ତ ସେଠି ଠିକ୍ସେ କଥା ହେଇ ହେବନି, ସେଥିପାଇଁ ବାଧ୍ୟ ହେଇ ଏଇଠିକି ଦେଖା କରିବାକୁ ଆସିଲି। ଜୟା, ଯେତେ ଶୀଘ୍ର ହେବ ମୋତେ ଆମ ବାହାଘର ବିଷୟରେ ନିଷ୍ପତ୍ତି ନେବା କଥା।
କିନ୍ତୁ ବରୁଣ, ଯେ ପର୍ଯ୍ୟନ୍ତ ଘର ଲୋକ ରାଜି ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମ ବାହାଘର କେମିତି ହେଇପାରିବ? ତମେ ଏ କଥା ବୁଝୁନ କ'ଣ ପାଇଁ?
ଜୟା, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ବାପା ମା କେବେ ବି ରାଜି ହେବେନି, ସେଥିପାଇଁ ମୁଁ କହୁଛି ଆମେ ଲୁଚିକି ଯାଇକି ବାହା ହେଇଯିବା।
ଦେଖ ବରୁଣ, ତମେ ଏମିତି ହାତ ଏଠି ଯୋଡ଼ନି। ଶୁଣ, ତମକୁ ବାହା ହେବାରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଘର ଲୋକ ରାଜି ହେବା ଦରକାର।
ଜୟା, ପ୍ଲିଜ୍ ମୋ କଥା ଶୁଣ। ତମେ ଯେମିତି କହୁଛ ସେମିତି କେବେ ବି ସମ୍ଭବ ନୁହଁ, ସେଥିପାଇଁ ମୁଁ ଯେମିତି କହୁଛି ସେଥିରେ ରାଜି ହେଇଯାଅ। ଜୟା, ଆମକୁ ଆମ ଫ୍ୟୁଚର କଥା ଚିନ୍ତା କରିବାକୁ ପଡ଼ିବ, ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଜୟା, ଥରେ ଆମ ମ୍ୟାରେଜ୍ ହେଇଗଲା ପରେ ବାକି କଥା ମୁଁ ସମ୍ଭାଳି ନେବି, ତାପରେ ଘର ଲୋକ ରାଜି ହେବାକୁ ବାଧ୍ୟ ହେବେ।
ଦେଖ ବରୁଣ, ମୋତେ କ୍ଷମା କର, ମୁଁ ସେମିତି ତମକୁ ମୋଟେ ବାହା ହେଇପାରିବିନି, ସରି।
ଜୟା, ଜୟା, ମୋ କଥା ଶୁଣ। ଆରେ ଜୟା, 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 ପ୍ଲିଜ୍ ମୋ କଥା ଶୁଣ। ଜୟା, କ'ଣ କହୁଛି ଆଟଲିଷ୍ଟ ଶୁଣ ତ ଟିକେ। ଜୟା, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ
ବରୁଣ, ଏଠୁ ଯାଅ।
ଜୟା, କ'ଣ କହୁଛି ଶୁଣ ତ ଆଟଲିଷ୍ଟ। ଜୟା, ପ୍ଲିଜ୍।
ପ୍ଲିଜ୍ ଜୟା, ତମ ବିନା ମୁଁ ବଞ୍ଚିବି କେମିତି? ପ୍ଲିଜ୍ ଥରେ ରାଜି ହେଇଯାଅ ଜୟା, ମୁଁ ବାହାଘର ପରେ। ଜୟା, ଜୟା, ଯଦି ତମ ମତେ ବାହା ନ ହବ ତାହେଲେ ମୁଁ ମରିଯିବି ଜୟା।
ଫିନାଇଲ ବୋତଲ କଣ ନଉଛ?
ବାଏ ଜୟା।
ଆରେ, ଏ ପିଲାଟା କଣ ଫିନାଇଲ ପିଇବାକୁ ବସିଲାଣି? ଇଏ କଣ ସୁଇସାଇଡ୍ କରିବ ନା କଣ?
ଆରେ, କିଏ କୋଉଠି ଅଛି, ଆକୁ ବଞ୍ଚାଅ।
ଆରେ, ତୁ ପାଗଳ ହେଇଗଲୁ ନା କଣ? ଛାଡ଼ ସେ ଫିନାଇଲ, ଛାଡ଼।
ଏବେ ସବୁ ଠିକ୍ ହେଇଗଲା।
ଜୟ ଇଏ କ'ଣ କରିଲେ? ମୁଁ ଏବେ କ'ଣ କରିବି? ପ୍ରୋଜେକ୍ଟ କାମ କେମିତି ସାରିବି? ନା, ମୋତେ ଏ ପ୍ରୋଜେକ୍ଟ କାମ ଯେମିତି ବି ସାରିବାକୁ ପଡ଼ିବ, ଯେମିତି ଘର ଆଉ ବିଜନେସ୍ ପ୍ରତି କିଛି ବି ପ୍ରୋବ୍ଲେମ୍ ନ ହଉ। କିନ୍ତୁ ଜୟ ଫାଇଲକୁ ଜାଣି ମୋ ପାଇଁ ଆହୁରି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲେ। କେମିତି ଏ ପ୍ରୋବ୍ଲେମର ମୁଁ ସମାଧାନ କରିବି? ହେ ଭଗବାନ, ମୋର ଏବେ କ'ଣ କରିବା ଉଚିତ?
ଏଇଟା ହିଁ ଠିକ୍ ସୁଯୋଗ।
ହେ ଭଗବାନ, ମୁଁ କ'ଣ କରିବି? କେମିତି ଏତେ ସବୁ ରୋଷେଇ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଲା ପିସିମା? ଆଉ ଏସବୁ?
ଭୂମି, ମୁଁ କ'ଣ କରିବି କିଛି ଜାଣିପାରୁନି। ମୁଁ ନା ମାନସିକ ରଖିଥିଲି, ଜୟ ଭଲ ହେଇକି ଘରକୁ ଫେରି ଆସିଲେ ମୁଁ 9 ଜଣ ଝିଅକୁ ଖାଇବାକୁ ଦେବି। ହେଲେ ଆଜି ଦେଖିଲା ବେଳକୁ ଜୟା ବାହାରକୁ କୁଆଡ଼େ ଯାଇଛି, ଆଉ ଶିବୁ କାକା ତ ଜୟ ପାଖରେ, ଆଉ ଚୁଲବୁଲି ଘରେ ନାହିଁ। ମୁଁ କେମିତି ଏତେ ସବୁ କାମ କରିବି, ମୁଁ କିଛି ଜାଣିପାରୁନି। ଗୁଡ଼ାଏ କାମ, ମୋତେ ଲାଗୁଛି ମୁଁ ସେଇ 9 ଜଣ ଝିଅକୁ ଖାଇବାକୁ ଦେଇପାରିବିନି। ଚେଷ୍ଟା ତ ଚଲେଇଛି, ହେଲେ ସବୁ ନଷ୍ଟ ଭ୍ରଷ୍ଟ ହେଇଯାଉଛି, କିଛି କରିପାରୁନି। ସେ 9 ଜଣ ଝିଅକୁ ଖାଇବାକୁ ନ ଦେଇ ବିଦା କରିଦେଇ ଭାବୁଛି ଆଉ।
ନାଇଁ ପିସିମା, ମୁଁ ପିସିମା, ନାଇଁ ପିସିମା, ସେମିତି କରିବା ଜମା ବି ଠିକ୍ ହେବନି। ଖାଇବା ପାଇଁ ଡାକିଛନ୍ତି ଯେତେବେଳେ ଖାଇବା ତ ଦେବା ନିହାତି ଦରକାର ନା।
ହଁ ଯେ, ହେଲେ ମୁଁ କେମିତି କରିବି କହ? ଏତେ ଗୁଡ଼ିଏ କାମ କେମିତି ଏକୁଟିଆ କରିବି?
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ କାମ କରିଦେବି।
ତୁ ଏକା କରିଦେବୁ ସବୁ କାମ?
ହଁ ପିସିମା, ମୁଁ ସବୁ କରିଦେବି, ଜମା ବି ଚିନ୍ତା କରନ୍ତୁନି।
ହେଲେ ଭୂମି, ସେଇଟା ଜମା, ହଁ, ସେ ଯେଉଁ କହନ୍ତି ପ୍ରେଜେଣ୍ଟେସନ୍, ତାରା ଭାଉଜ ତୋତେ ଯେଉଁ ଏତିକି ମୋଟାର ଫାଇଲ୍ ଦେଇଛନ୍ତି, ସେସବୁ କାମ କେତେବେଳେ କରିବୁ ତୁ? ଏ କ'ଣ ଭାବୁଛୁ?
ନାଇଁ ପିସିମା, କିଛି ବି ନୁହଁ। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ କାମ ସାରିଦେବି। ସନ୍ଧ୍ୟା ହେବାକୁ ତ ଆହୁରି ବହୁତ ସମୟ ବାକି ଅଛି। ଆଉ ଆପଣ ଯେତେବେଳେ ମାନସିକ ରଖିଛନ୍ତି, ତାକୁ ତ ପୁରା କରିବା ନିହାତି ଦରକାର। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେ 9 ଜଣ ଝିଅଙ୍କ ଖାଇବା ଚିନ୍ତା ଜମା ବି କରନ୍ତୁନି, ମୁଁ ସବୁ କାମ କରିଦେବି।
ହଁ, ଯାହା ହଉ, ତୁ କେତେ ଭଲ ଝିଅ। ମୋ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଗଲା। ହଉ, ତୁ କରିଦେବୁ, ମୁଁ ଆସୁଛି।
ମୁଁ ଦେଖିବି ତୁ ସବୁ କାମ କେମିତି କରିପାରିବୁ। ହ୍ୟାଲୋ, ଆରେ ହଁ, ସେ ନମସ୍କାର ଫମସ୍କାର ଛାଡ଼। ଶୁଣ, ତତେ କହିଥିଲି 9 ଜଣ ଝିଅ ପାଇଁ, 9 ନୁହେଁ 21 ଜଣ ଝିଅଙ୍କୁ ପଠେଇବ। ଏ ଚୁପ୍, ଯେତିକି କହୁଛି ସେତିକି କର, ହେଲା? ପାଟି ଖୋଲନି, ରଖୁଛି। ଭୂମି, ତୁ ପ୍ରେଜେଣ୍ଟେସନ୍ ଦେବୁ ନା? ସେ ରୋଷେଇ ଘର ଭିତରେ ଯେତେ ପ୍ରେଜେଣ୍ଟେସନ୍ ତିଆରି କରିବା କଥା ତିଆରି କର। ଯେତେବେଳେ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟେସନ୍ ଦେଇପାରିବୁନି, ସେତେବେଳେ ତାରା ଭାଉଜ ରାଗିକି ସବୁ ଦାୟିତ୍ୱ ରୋହିତ ଉପରେ ଦେଇଦେବେ। ହଁ।
ବରୁଣ, ଇଏ କ'ଣ କରୁଛ ତମେ? ତମେ କ'ଣ କରୁଛ?
ମତେ ମରିବାକୁ ଦିଅ ଜୟା, ମରିବାକୁ ଦିଅ ମତେ।
ନାହିଁ ବରୁଣ, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ଆପଣମାନେ ଦୟାକରିକି ଯାଆନ୍ତୁ, ଏଠି କିଛି ବି ହେଇନି, ଯାଆନ୍ତୁ, ଯାଆନ୍ତୁ। ବରୁଣ, ତମେ କ'ଣ ପାଗଳ ହେଇଯାଇଥିଲ? ତମ ମୁଣ୍ଡ କାମ କରୁନି? କ'ଣ କରିବାକୁ ଯାଉଥିଲ ଇଏ?
ତମ ବିନା ମୁଁ ବଞ୍ଚି ପାରିବିନି ଜୟା।
ହେଲେ ବରୁଣ, ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆମେ କେବେ ବି ଖୁସିରେ ରହିପାରିବାନି।
ସେଇଥିପାଇଁ ତ କହୁଛି ମୋର ମରିଯିବାଟା ଭଲ। ପ୍ଲିଜ ମତେ ମରିବାକୁ ଦିଅ।
ଆରେ, ରୁହ, ରୁହ, ରୁହ। ଠିକ ଅଛି ବରୁଣ, ମୁଁ ତମକୁ ବାହା ହେବି। ଆମେ ତରବର ହେଇ କୌଣସି ଷ୍ଟେପ୍ ନବାନି। ମୁଁ ଆଗେ ମୋ ଜେଜେଙ୍କ ସାଙ୍ଗରେ କଥା ହେବି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତାପରେ ଜେଜେ ଯାଇ ତମ ବାପା ମାଙ୍କ ସାଙ୍ଗରେ କଥା ହେବେ। ଆମେ ଦି ଜଣ ମିଶି ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବା।
ଜୟା, ତମେ କେବେ ମୋ ହାତ ଛାଡ଼ିକି ଯିବନି ନା? ପ୍ଲିଜ୍ ତମେ ପ୍ରମିସ୍ କର, ତମେ ମୋତେ କେବେ ଛାଡ଼ିକି ଯିବନି ନା?
ପ୍ରମିସ୍ ବରୁଣ, କିନ୍ତୁ ତମେ ବି ପ୍ରମିସ୍ କର, ଏମିତି ଭୁଲ ଷ୍ଟେପ୍ ଆଉ କେବେ ବି ନବନି। ବରୁଣ, ମୁଁ ଏବେ ଆସୁଛି, ବାଏ।
ବାଏ ଜୟା।
ବିଚାରୀ ଜୟା, ତୁ ଫସିଗଲୁ ଏ ରୋହିତ ଜାଲରେ।
ପିଇସୀମା, ସମସ୍ତଙ୍କ ପାଇଁ ଖାଇବା ତିଆରି ହେଇଗଲା।
ହଁ, ତୁ ଏତେ ଶୀଘ୍ର ତିଆରି କରିଦେଲୁ?
ହଁ ପିଇସୀମା, ମାତ୍ର ତ 9 ଜଣ ଝିଅଙ୍କ ପାଇଁ ଖାଇବା ତିଆରି କରିବାର ଥିଲା ନା?
ହଁ, ଖାଲି 9 ଜଣଙ୍କ ପାଇଁ ତିଆରି କରିବାର ଥିଲା।
ପିଇସୀମା, 9 ଜଣ ଝିଅ ଆସିବାର ଥିଲା ନା?
ହଁ, ମୁଁ ତ ସେଇଆ କହୁଛି, 9 ଜଣ ଆସିବାର ଥିଲା, ଏମାନେ ତ କ'ଣ ବହୁତ ଜଣ। ହଁ, ସମସ୍ତଙ୍କୁ ଖାଇବାକୁ ମିଳିବ, ତମମାନେ ଟିକେ ରୁହ, ମୁଁ ବ୍ୟବସ୍ଥା କରୁଛି। ହଁ, ଟିକେ ଆସେ। ଭୂମି, ଏବେ କ'ଣ କରିବା? ମୋତେ ଲାଗୁଛି କିଛି ଗୋଟେ ଭୁଲ ଭାଲ ହେଇଯାଇଛି। ଆରେ, 9 ଜଣ ଝିଅଙ୍କୁ ଖାଇବାକୁ ଦେଇ ଆଉ ସମସ୍ତଙ୍କୁ ପଠେଇଦେଲେ ସେଇଟା ତ ଭଲ ହବନି ନା?
ନାଇଁ ପିଇସୀମା, ଫେରେଇ ଦେବାଟା ଜମା ବି ଠିକ୍ ହେବନି। କିନ୍ତୁ
ଆରେ, କିନ୍ତୁ କ'ଣ?
ନାଇଁ, କିଛି ନାହିଁ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଦେବି।
ହଁ ଯେ ଭୂମି, ହେଲେ ମୋର ନା ଖାଲି ତୋ ପାଇଁ ଚିନ୍ତା ହେଉଛି।
ନାଇଁ ପିଇସୀମା, ଜମା ବି ଚିନ୍ତା କରନ୍ତୁନି, ଇଏ ତ ପୁଣ୍ୟର କାମ। ଭୋକ ଲାଗିଲାଣି? ମୋର ଖାଲି ଅଳ୍ପ ଟିକେ ରୋଷେଇ ବାକି ଅଛି, ତମମାନେ ମୋତେ କିଛି ସମୟ ଦେଇପାରିବ? କିନ୍ତୁ ତା ପୂର୍ବରୁ ମୁଁ ତମମାନଙ୍କୁ କିଛି ଦେବା ପାଇଁ ଚାହୁଁଛି। ଟିକେ ସମୟ ଅପେକ୍ଷା କର।
ଏ ଘରେ କ'ଣ ଚାଲିଛି ଏସବୁ?
ଭୂମି, ଭୂମି, କ'ଣ ଏସବୁ?
ମମି, ମୁଁ ଏମାନଙ୍କୁ।
ଆଜି ଇଭିନିଂରେ ତୋର ପ୍ରେଜେଣ୍ଟେସନ ଅଛି, ପ୍ରିପେୟାର ହବୁ ନା ନାଇଁ?
ମମି, ମୁଁ ଏ ଝିଅମାନଙ୍କୁ ଖାଇବା ଦେବା ପାଇଁ ଖାଇବା ତିଆରି କରୁଥିଲି।
ମୁଁ ତତେ ପ୍ରେଜେଣ୍ଟେସନ କଥା ପଚାରୁଛି।
ସେ ପ୍ରେଜେଣ୍ଟେସନ୍ ଆଉ କେମିତି ହେଇପାରିବ ମିସେସ୍ ତାରା ପଟ୍ଟନାୟକ?
କ'ଣ କହୁଛୁ ତୁ?
ମୁଁ ଏହା କହିବାକୁ ଚାହୁଁଛି ଯେ ସେ ଫାଇଲ୍ ସବୁ ମୁଁ ଜାଳି ଦେଇଛି। ବିଶ୍ୱାସ ହେଉନି ଯଦି ପଚାର ଭୂମିକୁ।
ଭୂମି, ଫାଇଲ ଜଳି ଯାଇଛି, ଆଜି ଇଭିନିଂରେ ତୋର ପ୍ରେଜେଣ୍ଟେସନ ଅଛି, ତୋର ଟିକେ ବି ଟେନସନ ନାହିଁ? ତୁ ଏଇଠି ଆସି ପିଲାମାନଙ୍କୁ ଖାଇବାକୁ ଦଉଛୁ? ହଁ, ତୁ ଏତେ କେୟାରଲେସ୍ କେମିତି ହେଇପାରିଲୁ? ହଁ।